ଶୁଭ ସମୟ ଦେଖି ଦିନ 1 ପରେ ଆଜି ଖୋଲିବ ରତ୍ନଭଣ୍ଡାର। ଏସ୍ଓପିକୁ ମିଳିଲା ମଞ୍ଜୁରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିର୍ଦ୍ଦେଶ। ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀରେ ରହିବେ ତିନି ମନ୍ତ୍ରୀ। ଅବଶିଷ୍ଟ ରୀତିନୀତି ଶୃଙ୍ଖଳିତ କରିବାକୁ ପରାମର୍ଶ। ଆଜି ସନ୍ଧ୍ୟା 5ଟା ପରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ। ଗତକାଲି ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଆଜିଠାରୁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। 18ରେ ଆଉ ଏକ ଘୂର୍ଣ୍ଣିବଳୟ। ଭୁବନେଶ୍ୱର ନନ୍ଦନକାନନରେ ଆସିଲେ କଳାବାଘ ସହ 18 ଜନ୍ତୁ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀରେ ପାସିଂ ଆଉଟ୍ ପ୍ୟାରେଡ୍। ମୁଖ୍ୟମନ୍ତ୍ରୀ କହିଲେ, କର୍ତ୍ତବ୍ୟନିଷ୍ଠା ସହିତ ଉତ୍ତର ବ୍ୟବହାର ପୋଲିସର ଭାବମୂର୍ତ୍ତିକୁ ଉଜ୍ଜଳ କରିବାରେ ସହାୟକ ହୁଏ। 24 ବର୍ଷରେ 9 ଥର ବଦଳିଲେଣି ପିସିସି। 6 ଜଣ ନେତା ସମ୍ଭାଳିଲେଣି ସଭାପତି ପଦ, ତଥାପି ବଦଳୁନି ରାଜ୍ୟ କଂଗ୍ରେସର ଭାଗ୍ୟ। ପ୍ରବାସୀଙ୍କ ପାଇଁ ସୁଲଭ ଦେଶ ଶୀର୍ଷରେ ଭିଏତନାମ, ଷଷ୍ଠ ସ୍ଥାନରେ ଭାରତ। 10 ୱିକେଟରେ ଜିମ୍ବାୱେକୁ ପରାସ୍ତ କରି ଭାରତ ସିରିଜ ଅଗ୍ରଣୀ। 33 ଜଣ ଭାରତୀୟଙ୍କୁ ଦାସତ୍ୱକୁ ମୁକ୍ତ କଲା ଇଟାଲୀ ପୋଲିସ। ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।